ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା, ହିତାଧିକାରୀଙ୍କ ଅଜାଣତରେ ଆକାଉଣ୍ଟରୁ ଟଙ୍କା ଗାଏବ। କାର୍ଯ୍ୟାଦେଶ ବାତିଲ ପରେ ସାମ୍ନାକୁ ଆସିଲା ସତ। ହିତାଧିକାରୀଙ୍କୁ ଘର ମିଳିଲା, କାର୍ଯ୍ୟାଦେଶ ସହିତ ଆକାଉଣ୍ଟକୁ ଟଙ୍କା ବି ଗଲା। କିଛିଦିନ ପରେ ବ୍ୟାଙ୍କରୁ ଟଙ୍କା ବି ଉଠିଗଲା। ହେଲେ ଏ ସମ୍ପର୍କରେ ଜାଣିପାରିଲେନି ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେନରା ପଞ୍ଚାୟତର କଲିବେଢ଼ା ଗାଁରୁ। ଗାଁର ଜୟନ୍ତୀ ଗଣ୍ଡଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିଲା। ମାତ୍ର ଆବାସ ଟଙ୍କାକୁ କେହି ଚଞ୍ଚକତା କରି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାର 3 ବର୍ଷ ପରେ କାର୍ଯ୍ୟାଦେଶ ବାତିଲ ସହିତ ଟଙ୍କା ଫେରସ୍ତ ପାଇଁ ନୋଟିସ୍ ଲାଗିବା ପରେ ସାମ୍ନାକୁ ଆସିଛି ଘୋଟାଲାର ଏହି ଭୟଙ୍କର ଚିତ୍ର।
ସେ ଘର ପଇସା ତ ସେ ବ୍ୟାଙ୍କ ବାଲା ଖାଇଦେଲା। କେମିତି ଏ ଟାଇମ୍ରେ କାଢ଼ି କାଢ଼ି ସବୁ ଖାଇ ପକାଇଛି। ଯୋଜନା ପଇସା ବି ଖାଇଲା, ସେ ଘର ପଇସା ବି ଖାଇଲା।
ବ୍ଲକ ତରଫରୁ ଯେଉଁ ରେଡ୍ ନୋଟିସ୍ ଆସିବାରୁ ସେ ତାକୁ ଯେଉଁ ପଇସା ରିଟର୍ଣ୍ଣ କରାଯିବ, ତ ରେଡ୍ ନୋଟିସ୍ ଆସିଲେ ତାର ସରକାର ନିୟମ ଅଛି, ସେଇ ହିସାବରେ ତା ଦୌଡ଼ା ଦୌଡ଼ି କଲା। ଦେଖିଲା ବେଳକୁ ତା ATM ମାଧ୍ୟମରେ ତାଙ୍କର ଟଙ୍କା ଲୁଟ୍ କରାଯାଇଛି। ATM ମୁଇଁ ପାଇନାହିଁ କହୁଛି। ସେ ATMଟା କୋର୍ଟରୁ ଆସିଲା, କିଏ ଗ୍ରହଣ କଲା, ତାର ଆକ୍ଟିଭ ହେଲା କେମିତି, ସେ ବ୍ୟାଙ୍କ ବାଲା ମାନେ ଏକା ଦାୟୀ ଥିବେ ମୋର ହିସାବରେ।
ଘର ଖଣ୍ଡେ ପାଇଁ ବାରମ୍ବାର ଗୁହାରି ପରେ ଜୟନ୍ତୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିଥିଲା। ଏଥିପାଇଁ ତାଙ୍କ ଆକାଉଣ୍ଟକୁ 20,000 ଟଙ୍କା ଆସିଥିଲା। ମାତ୍ର ତାଙ୍କ ଅଗୋଚରରେ ଏହି ଟଙ୍କା ସହିତ ମୋଟ 33,000 ଟଙ୍କା କେହି ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି ଜୟନ୍ତୀ। ଏ ସମ୍ପର୍କରେ ବ୍ୟାଙ୍କ ଅଧିକାରୀଙ୍କ ସହ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉମରକୋଟ ବିଡିଓ କହିଛନ୍ତି।
ଆମର ବ୍ୟାଙ୍କ ଅଫ୍ ବରୋଦା ଯେଉଁଠି ସେ ଆକାଉଣ୍ଟ ଖୋଲିଛି, ତାର କିଓସ୍କରେ ଆକ୍ଚୁଆଲି ସେ ଖୋଲିଛି। ତେଣୁ BM ସାଙ୍ଗରେ କଥା ହେଇକି ସେ ଯେଉଁ କିଓସ୍କର ଯିଏ ଓନର ଅଛନ୍ତି, ଯାହା ମାଧ୍ୟମରେ କିଓସ୍କ ବ୍ରାଞ୍ଚଟା ଚାଲିଛି, ତାଙ୍କୁ ଡକେଇକି ଏ ବିଷୟରେ ଆମେ ଟିକେ ଅନୁସନ୍ଧାନ କରିବୁ ଏବଂ କ'ଣ ସତ୍ୟତା ସତଟା କ'ଣ ସେଥିରୁ ଜଣାପଡ଼ିବ। ଜଣା ହେଲା ପରେ ଯାହା ପଦକ୍ଷେପ ନେବା କଥା ନିଶ୍ଚୟ ଆଇନ ଅନୁଯାୟୀ ସବୁ ପଦକ୍ଷେପ।
ଏଭଳି ଠକେଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କୁ ଉଚିତ ଦଣ୍ଡ ମିଳୁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।